ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ବାହାଘର ପରଠାରୁ ନିର୍ଯାତନାର ଶିକାର ବିଜୟିନୀ। କୁଜଙ୍ଗ ବ୍ଲକ ପତାନଈ ଗ୍ରାମର ଚନ୍ଦାପାଟ ପାଟଳିଆ ଗ୍ରାମର ଜଗବନ୍ଧୁ ସାହୁଙ୍କ ଝିଅ ବିଜୟିନୀ ସାହୁ ପଙ୍କପାଳ ପଥୁରିଆ ଗ୍ରାମର ବାପୁଜୀ ସାହୁଙ୍କୁ ଗତ 2016 29/4ରେ ବିବାହ କରିଥିଲେ। ବିବାହ ଦିନଠାରୁ ବିଜୟିନୀଙ୍କୁ ତାଙ୍କ ସ୍ୱାମୀ ବାପୁଜୀ ସାହୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ତାଙ୍କୁ ଆତ୍ମହତ୍ୟା କରିବାକୁ ଚାପ ପ୍ରୟୋଗ କରିଥିଲେ ବୋଲି ବିଜୟିନୀ ଅଭିଯୋଗ କରି ଆସୁଥିଲେ। ହେଲେ ସେହି 29/4/2016 ଠାରୁ ବାପୁଜୀ ବିଜୟିନୀଙ୍କୁ କୋର୍ଟରେ ଛାଡ଼ପତ୍ର ଦେଇଛନ୍ତି ବୋଲି କୋର୍ଟ ଆଦେଶ ଦେଖାଇ ତାଙ୍କୁ ଘରୁ ବାହାର କରି ଅନ୍ୟ ଏକ ଝିଅକୁ ବିବାହ କରିଛନ୍ତି। ଏହାର ପ୍ରତିବାଦରେ ବିଜୟିନୀ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୁଜଙ୍ଗ ଥାନା କୌଣସି କାର୍ଯ୍ୟାନୁଷ୍ଠାନ ନ କରିବାରୁ ଆଜି ବିଜୟିନୀ ଆତ୍ମହତ୍ୟା କରିବାକୁ ଥାନାକୁ ଗଲାବେଳେ ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡିଆ ଓ ପ୍ରିଣ୍ଟ ମିଡିଆର ପ୍ରତିନିଧିମାନଙ୍କ ସହିତ IHRC ଜିଲ୍ଲା ଅନ୍ତର୍ଜାତୀୟ ମାନବାଧିକାର ପରିଷଦର ସଭାପତି ଇ ଗଗନ ବିହାରୀ ପୃଷ୍ଟି, ମହିଳା କଲ୍ୟାଣ ସଭାନେତ୍ରୀ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ମାନବାଧିକାର ପରିଷଦର ରାଜ୍ୟ ସହ ସମ୍ପାଦକ ଅସିତ ରଞ୍ଜନ ରାଉତରାୟ, ମାନବାଧିକାର କର୍ମୀ ଅନୁପମା ସେଠୀ, ରଶ୍ମିତା ନାୟକ, ଖାଉଟି ସୁରକ୍ଷାର ସଭାପତି ବଂଶୀଧର ଆଚାର୍ଯ୍ୟ ପ୍ରଭୃତି ପହଞ୍ଚି ଏହାର ସ୍ୱର ଉତ୍ତୋଳନ କରିବା ସହ ଯଦି ପୋଲିସ ଯଥାର୍ଥ
କ'ଣ ସମସ୍ୟା ହେଇଛି ଆପଣଙ୍କର?
ଏପ୍ରିଲ 29 ତାରିଖରେ ବାହାଘର ହେଇଥିଲା।
କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ତାହେଲେ ସଂଗଠିତ ଆନ୍ଦୋଳନ ଗଢ଼ି ତୋଳିବାକୁ ନିଷ୍ପତ୍ତି ନିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ବାପାର ହେଉଛି ବାହାଘର କରନ୍ତି, ରାଜ ବାହାଘର ହେଇଥିଲା। ତାଙ୍କ ଘର ହେଉଛି ପଥୁରିଆ ଆଉ ବାପୁଜୀ ସାହୁ ତାଙ୍କ ସ୍ତ୍ରୀ ହେଉଛି ମୋ ପ୍ରଥମ ସ୍ତ୍ରୀ। ଆଉ ମୁଁ ଜାଣିନି, ମୋ ବାହାଘର ଦିନ ହିଁ ସେ ଆଉ ଜଣଙ୍କୁ ମ୍ୟାରେଜ୍ କରିଛନ୍ତି। ଏଇଟା ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ନିଜେ ହିଁ କହିଲେ, ହାତରେ ସ୍ଲିପିଂ ଟ୍ୟାବଲେଟ୍ ଧରିକି ଆଉ ଯେତେବେଳେ ଟର୍ଚର୍ କଲେ ଆରମ୍ଭ କଲେ, ନାଇଁ ମୁଁ ତୋତେ ତୋ ବାପା, ମୋ ତାଙ୍କ ବାପା ମାନେ ମୋ ଶ୍ୱଶୁର, ସେ ପ୍ରେସର୍ କରିଛନ୍ତି। ତାଙ୍କ ହାର୍ଟ ପେସେଣ୍ଟ ସେ ଜଣେ, ତ ସେ ହାର୍ଟ ତାଙ୍କୁ ଦେଖେଇକି କହିଲେ ପ୍ରେସର୍ ଦିଆହେଇଛି। ତ ସେଇ ହିସାବରେ ସିଏ ତାଙ୍କୁ ମୋତେ ଟର୍ଚର୍ କରିବା ପାଇଁ କି ଆଉ ସେ ଆଗରୁ ବାହା ହେଇଥିଲେ ବୋଲିକି ହେଲା। ଆଉ ନାଇଁ, ଯଦି ତୁ ନ ରାଜି ନ ହବୁ, ତତେ ତ ଆମେ ମାରିଦେବୁ, ହେଲା, ତୋ ଘରୁ ପଳେଇବୁ, ତତେ ଆମେ ମାରିଦେବୁ। ସେଥିପାଇଁ ମୋ ବାପାଙ୍କୁ ବାଧ୍ୟ କରିବାରୁ ମୁଁ ତତେ ବାହା ହେଇଛି।
କରିବା ପାଇଁ ବିଜୟିନୀର ସ୍ୱାମୀ ବାପୁଜୀ ସାହୁ, ଯେତେବେଳେ ମୁଁ ବିଜୟିନୀ ସାହୁକୁ ସାହାଯ୍ୟର ହାତ ବଢ଼ାଇଥିଲି, ସେ ଅନୁଭବ କଲା ଯେ ପୀଡ଼ିତା ନିଶ୍ଚିତ ଭାବରେ ନ୍ୟାୟ ପାଇବା ପାଇଁକି ସକ୍ଷମ ହେଉଛନ୍ତି। ସେତେବେଳେ ସେ ମୋ ନାଁରେ ଏବଂ ମୋ ସ୍ୱାମୀଙ୍କ ନାଁରେ ମିଥ୍ୟାରୋପ ଲଗାଇ ଆଗରେ ନିଜର ନିର୍ଦ୍ଦୋଷତା ପ୍ରକାଶ କରୁଛି ଯେ ମୁଁ ତାକୁ 50,000 ଟଙ୍କା ମାଗୁଛି।
ସାହୁ ନୁହନ୍ତି, ଏଇଭଳି ଅନେକ ମହିଳା ନିର୍ଯାତିତ ହେଉଛନ୍ତି। କିନ୍ତୁ ଆମ ନଜରକୁ ଆଜି ଯଦି ବିଜୟିନୀ ସାହୁ ଆସିଛନ୍ତି, ମୁଁ ଜଣେ ମହିଳା ସୋସିଆଲ ଆକ୍ଟିଭିଷ୍ଟ ହିସାବରେ କହୁଛି କି ତାଙ୍କୁ ନ୍ୟାୟ ମିଳିବା ଦରକାର।
ସମାଜକୁ କହିବି, ଏଇଟା ହେଉଛି ଗୋଟେ ଘୃଣ୍ୟ ମାନସିକତା, ଅନ୍ଧବିଶ୍ୱାସ।
କୁସଂସ୍କାର।
ମୁଁ ଯେହେତୁ ମାନବାଧିକାର ପରିଷଦରେ କାମ କରୁଛି, ମୁଁ ଅନୁଭବ କଲି ଯେ ମାନବାଧିକାର କ୍ଷୁଣ୍ଣ ହେଉଛି। ମୁଁ ସେ ଝିଅକୁ ସାହାଯ୍ୟ କରିବା ପାଇଁକି ମୁଁ 2 ଦିନ ତଳେ ଥାନାରେ FIR ଦେଇଥିଲି। ଆଉ ସେ ଝିଅ ପାଖରୁ ଜାଣିବାକୁ ପାଇଲି ଯେ ତାର ଡିଭୋର୍ସ ହେଇସାରିଛି। ଯଦି ଡିଭୋର୍ସ, ଯେତେବେଳେ ସେ ଝିଅ ମୋତେ ଡିଭୋର୍ସ କପିଟା ବି ଆଣିକି ଦେଖେଇଲା, ସେଥିରେ ଲେଖା ହେଇଛି ଯେଉଁ ଡେଟ୍ରେ ଝିଅ ବିବାହ କରିଛି ସେଇ ଡେଟ୍ରେ ଝିଅର ଡିଭୋର୍ସ ହେଇଛି। ତାହେଲେ ଏଇଟା ଗୋଟେ ନିଶ୍ଚିତ ଭାବରେ ପ୍ରି ପ୍ଲାନିଂ ବୋଲି ମୁଁ କହିବି।
ଏ ଝିଅର ଖବର ଆମକୁ ଏଇ 3 ଦିନ ତଳେ ମିଳିଲା ଯେ ଏବେ ଏମିତି ଗୋଟେ କାର୍ଯ୍ୟ ହେଇଛି ଯେ ଗୋଟେ ଝିଅ ବିବାହ ହେଇଛି, କିନ୍ତୁ ତା ଅଜାଣତରେ ତାର ଡାଇଭର୍ସ କରିକି ଅନ୍ୟ ଜଣକୁ ଠିଆ କୋର୍ଟରେ ଠିଆ କରି ଡାଇଭର୍ସ କରିକି ତାକୁ କରି ତାକୁ।
ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।